କାହିଁକି ବିଦା ହେଲେ ୟୁଏସ୍ ସେନା ମୁଖ୍ୟ? ବିଦା ହେଲେ ଆମେରିକାର ସେନା ମୁଖ୍ୟ। ଇରାନ ସହ ଯୁଦ୍ଧ ଚାଲିଥିବା ବେଳେ ଆମେରିକା ସେନା ମୁଖ୍ୟ ବରଖାସ୍ତ। ଜେନେରାଲ ରେଣ୍ଡି ଜର୍ଜଙ୍କୁ ହଟାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଇରାନ ସହିତ ଯୁଦ୍ଧ ଜାରି ରହିଥିବା ସମୟରେ ସେନା ମୁଖ୍ୟ ଜେନେରାଲ ରେଣ୍ଡି ଜର୍ଜଙ୍କୁ ତୁରନ୍ତ ଅବସର ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ୍। ଏନେଇ ସୂଚନା ଦେଇଛି ପେଣ୍ଟାଗନ୍। ଜେନେରାଲ ଜର୍ଜ ସେପ୍ଟେମ୍ବର 2023ରୁ କାର୍ଯ୍ୟ କରୁଥିଲେ। ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଆହୁରି ଏକ ବର୍ଷରୁ ଅଧିକ ସମୟ ବାକି ଥିଲା, କିନ୍ତୁ ତାଙ୍କୁ ହଠାତ୍ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ବର୍ତ୍ତମାନ ଜେନେରାଲ କ୍ରିଷ୍ଟୋଫର ଲା ନେଭ୍ କାର୍ଯ୍ୟକାରୀ ସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ହେଗସେଥ୍ ଚାହୁଁଛନ୍ତି ଯେ ସେନାର ନେତୃତ୍ୱରେ ଏମିତି ଲୋକ ରୁହନ୍ତୁ, ଯେଉଁମାନେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ନୀତି ଏବଂ ଆଧୁନିକୀକରଣ ଯୋଜନା ସହ ମିଶି କାମ କରିପାରିବେ। ଜେନେରାଲ ଜର୍ଜଙ୍କ ସମେତ ଅନ୍ୟ ଦୁଇ ଜଣ ବରିଷ୍ଠ ଜେନେରାଲଙ୍କୁ ମଧ୍ୟ ସେମାନଙ୍କ ପଦବୀରୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ପେଣ୍ଟାଗନ୍ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ଉତ୍ତରାଧିକାରୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯୁଦ୍ଧର ଘନଘଟା ଭିତରେ, ଯେତେବେଳେ ଆମେରିକା ଇରାନ ଭିତରେ ଯୁଦ୍ଧ ଘନଘଟା ଚାଲିଛି ଏବଂ ଯେତେବେଳେ ଟ୍ରମ୍ପ ଦାବି କରୁଛନ୍ତି ଯେ ଯୁଦ୍ଧ ନିର୍ଣ୍ଣାୟକ ମୋଡ଼କୁ ଆସିଲାଣି, ଆମେ 2ରୁ 3 ସପ୍ତାହ ଭିତରେ ଯୁଦ୍ଧକୁ ଶେଷ କରିଦେବୁ, ସେହି ସମୟରେ ଯିଏ ସେନା ମୁଖ୍ୟ ତାଙ୍କୁ ବରଖାସ୍ତ କରାଯାଇଛି, କ'ଣ ଲାଗୁଛି ଆ ପଛର କାରଣ କ'ଣ ହୋଇଥାଇପାରେ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଇମ୍ପସିବଲ ଆଜ୍ଞା। ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି ସେଟା କେବଳ ୟୁଏସ୍ ଆର୍ମି ର କମାଣ୍ଡର ଆଉ ୟୁଏସ୍ ର ପ୍ରେସିଡେଣ୍ଟ ଏବଂ ପିଟ୍ ହେଗସେଥକୁ ହୁଏତ ଜଣାଥିବ। ତେବେ ମୁଁ କେବଳ ମୋର ମିଲିଟାରୀ ଏକ୍ସପିରିଏନ୍ସରୁ ଆପଣଙ୍କୁ କହିବି। କେତେ ଜିନିଷ ଆମ ଦର୍ଶକଙ୍କୁ କହିଲେ ଟିକେ ବେଟର ହବ, କାରଣ ଏଥିରୁ ଦର୍ଶକମାନେ ଭିନ୍ନ ଭିନ୍ନ ପ୍ରକାର ଦର୍ଶକ ଭିନ୍ନ ଭିନ୍ନ ପ୍ରକାର କନକ୍ଲୁଜନ ଡ୍ର କରୁଥିବେ। ଆଉ ଦେଖନ୍ତୁ, ଆମ ଭାରତରେ ମଧ୍ୟ ଆମେ ଜଣେ ବିଷ୍ଣୁ ଭାଗବତ ବୋଲି ଜଣେ ଜେନେରାଲ ଥିଲେ, ଆମେ ତାଙ୍କୁ ହଟେଇ ଦେଇଥିଲୁ। ସେଟା କିଛି ଦିନ ତଳେ ଘଟିଥିଲା ନେଭିର। ସେଟା ଜର୍ଜ ଫର୍ଣ୍ଣାଣ୍ଡେସ୍ ସେଇ ସମୟରେ ଥିଲେ ଆମର ଡିଫେନ୍ସ ମିନିଷ୍ଟର, ହୁଏତ ଆପଣଙ୍କର ବି ମନେ ଥିବ ଏଲିନା। ସେ ସମୟରେ ଯୋଉ ତାଙ୍କ ବିରୁଦ୍ଧରେ ଆସିଥିଲା ଯେ କେତେକ ଏଭଳି ନିର୍ଦ୍ଦେଶ ଥିଲା ଆମର ସାଉଥ ବ୍ଲକ ତରଫରୁ, ଯୋଉ ଇନଷ୍ଟ୍ରକ୍ସନକୁ କି ଜେନେରାଲ ଭାଗବତ ମାନି ନଥିଲେ ଏବଂ ତାଙ୍କ ଭିତରେ ପତ୍ର ବିନିମୟ ମଧ୍ୟ ଚାଲିଥିଲା ଏବଂ ଯୋଉଟାକୁ କି ତଦାନୀନ୍ତନ ସରକାର ବିଜେପି ସରକାର ଥିଲେ ଏବଂ ଆମର
ଇଏ କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏଭଳି ସ୍ଥିତିରେ ଯେତେବେଳେ ଜଣେ ସେନା ମୁଖ୍ୟଙ୍କୁ, ଆମେରିକା କଥା ଆମେ ଯଦି କହିବା, ଯେତେବେଳେ ସେନା ମୁଖ୍ୟଙ୍କୁ ବରଖାସ୍ତ କରାଯାଉଛି, ଯେତେବେଳେ ଯୁଦ୍ଧ କୁହାଯାଉଛି ନିର୍ଣ୍ଣାୟକ ମୋଡ଼ରେ ଅଛି, ସେତେବେଳେ ଆପଣଙ୍କୁ ଲାଗୁନି ଯେ ଆର୍ମି ଆଫେକ୍ଟେଡ ହେବ, ୟୁଏସ୍ ର ଆର୍ମି ଆଫେକ୍ଟେଡ ହେବନି କି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ନା। ନା, ହବନି ଏଲିନା। ଦେଖନ୍ତୁ, ୟୁଏସ୍ ଆର୍ମିର ଯୋଉ ଷ୍ଟ୍ରକ୍ଚର ଆଉ ୟୁଏସ୍ ଆର୍ମି ଆଉ ଆର୍ମି, ନେଭି, ଏୟାରଫୋର୍ସ, ତାଙ୍କର ଆକ୍ଚୁଆଲି ସବୁ ମାନେ ଆମର ଯେମିତି ଏୟାରଫୋର୍ସରେ ଭିନ୍ନ ଭିନ୍ନ ଯେମିତି ଏୟାର ମାର୍ଶାଲ ଥାନ୍ତି, ମୁଁ ଯେମିତି ଏୟାରଫୋର୍ସର ଗ୍ରୁପ କ୍ୟାପ୍ଟେନ, ତାଙ୍କର ଏୟାରଫୋର୍ସର ବି ତାଙ୍କର ଆର୍ମିର ରାଙ୍କ ଦିଆଯାଏ, ମାନେ ତାଙ୍କର lieutenant general, lieutenant colonel, colonel, brigadier ଏବଂ ତାଙ୍କର ନେଭିର ବି ସେଇଭଳିଆ ଆଡମିରାଲ ରାଙ୍କ। ଆର୍ମି ଏବଂ ଏୟାରଫୋର୍ସର ରାଙ୍କର ଷ୍ଟ୍ରକ୍ଚର ସେମ୍। ୟୁଏସ୍ରେ ଆପଣ ଆଜି ବର୍ତ୍ତମାନ ଦେଖିବେ ପ୍ରାୟ ମୋର ଦେନ୍ 800ରୁ 820ରୁ 830 ଜେନେରାଲ ରାଙ୍କିଙ୍ଗ ଅଛନ୍ତି, ଅଫିସର ଅଛନ୍ତି, ମେଜର ଜେନେରାଲଠୁ ଆରମ୍ଭ କରିକି ଲେଫ୍ଟନାଣ୍ଟ ଜେନେରାଲଠୁ ଆରମ୍ଭ କରିକି ଜେନେରାଲ ପର୍ଯ୍ୟନ୍ତ, 4 star general, 3 star general, 2 star general। Pete Hegseth ଯେବେଠୁ ହେଲେଣି 2025 ମସିହାରୁ, ସେବଠାରୁ ପ୍ରାୟ 700ରୁ 800 ଜେନେରାଲକୁ ଡକା ସରିଛି ଏବଂ ପେଣ୍ଟାଗନ ସେମାନଙ୍କ ସହିତ ମିଟିଂ କରିସାରିଛି ଏବଂ ସେଥିରେ ଗୋଟେ ବଡ଼ ଧରଣର ମାସିଭ ରିଷ୍ଟ୍ରକ୍ଚରିଂ ହେଇଛି। ଦେଖନ୍ତୁ, ଯୁଦ୍ଧ ଆରମ୍ଭ ହେଲା ମାତ୍ର 28 ତାରିଖରେ। ତା ପୂର୍ବରୁ କିନ୍ତୁ 25 ତାରିଖରୁ ପର୍ଟିକୁଲାରଲି ଏନିକି ଅନେକ ଆପଏଣ୍ଟମେଣ୍ଟ ଏମିତି ଥିଲା ଯୋଉଟା କି ଜୋ ବାଇଡେନଙ୍କ ସମୟରେ କରାଯାଇଥିଲା ଏବଂ ତାଙ୍କୁ ରୁଟିନଲି ବଦଳି କରାଯାଉଥିଲା। କେତେ ଜଣଙ୍କୁ କୁହାଯାଉଥିଲା ଯେ ତମେ ବର୍ତ୍ତମାନ ରିଟାୟାରମେଣ୍ଟ ପାଇଁ ନିଜର ପେପର ପକେଇ ଦିଅ, କାରଣ ତାଙ୍କର ଷ୍ଟ୍ରକ୍ଚର ଆଉ ଭାରତର ଷ୍ଟ୍ରକ୍ଚର ଠାରୁ ବହୁତ ଅଲଗା। ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦଉଥିଲି, ଅଧାରେ ରହିଗଲି, ଯୋଉଭଳି ଭାବରେ ଆଡମିରାଲ ବିଷ୍ଣୁ ଭାଗବତଙ୍କର ସରକାରଙ୍କ ସହିତ ମତଭେଦ ହେଲା ବା ସରକାର ଯାହା ଚାହିଁଲେ ଭାଗବତଙ୍କର ଉଦ୍ଦେଶ୍ୟ ଅଲଗା ରହିଲା ବା
ଏକ୍ଜାକ୍ଟଲି, ତ ଆପଣଙ୍କୁ ଲାଗୁଛି କି ଟ୍ରମ୍ପଙ୍କ ସହିତ କିଛି ମତାନ୍ତର ରହିଥିଲା ଯେଉଁଥିପାଇଁ କି ଏଭଳି ପଦକ୍ଷେପ ନିଆଗଲା କି? କାରଣ ଏକଥା ପିଟ୍ ହେଗସେଥ୍ ମଧ୍ୟ କହିଛନ୍ତି ଯେ ସେ ଚାହୁଁଛନ୍ତି ଯେ ସେନା ନେତୃତ୍ୱରେ ଏମିତି ଲୋକ ରୁହନ୍ତୁ ଯେଉଁମାନେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ନୀତି ଏବଂ ଆଧୁନିକୀକରଣ ଯୋଜନା ସହିତ ମିଶି କାମ କରିବେ। ତ ସରକାରଙ୍କ ସହିତ କିଛି ମତାନ୍ତର ମନାନ୍ତର ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇପାରେ କି, କ୍ୟାପ୍ଟେନ୍ ମହାପାତ୍ର?
ୟେସ୍, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସେଠି ଆପଣ ଦେଖନ୍ତୁ, ଯୁଦ୍ଧର ଜୟ ବିଜୟକୁ ନେଇକି ତାଙ୍କ ଜେନେରାଲଙ୍କର ବିଶେଷ ଭୂମିକା ନାହିଁ। ଆମେରିକା ବର୍ତ୍ତମାନ 4 ସପ୍ତାହ ଯୁଦ୍ଧ କରିବ, ଯୁଦ୍ଧରେ ଇରାନର କଣ କ୍ଷତି ହବ ଏସବୁ ଅଲଗା। କିନ୍ତୁ ମୁଖ୍ୟ ଜିନିଷ ହେଇଛି ବର୍ତ୍ତମାନ ଟ୍ରମ୍ପ, ହେଗସେଥ ଏବଂ ମାର୍କୋ ରୁବିଓ ଏବଂ ତାଙ୍କର ଯୋଉ ସଲାକାର ଅଛନ୍ତି ବର୍ତ୍ତମାନ ଷ୍ଟିଭ ୱିଟକଫ, ଯୋଉଭଳି ଭାବରେ ଜିନିଷକୁ ଚଳାଇବାକୁ ଚାହୁଁଛନ୍ତି, ହୁଏତ ତା ନେଇକରି ତାଙ୍କର ଜେନେରାଲଙ୍କର କିଛି ଗୋଟେ ଡିଫରେନ୍ସ ଅଫ ଓପିନିଅନ ରହିଛି, ଯାହା ଫଳରେ କି ଏଭଳି ଗୋଟେ ଷ୍ଟେପ ନିଆହେଇଛି। ସେ ଏଇ କ୍ଷେତ୍ରରେ କୁହାଯାଇପାରେ ଯେ ବର୍ତ୍ତମାନର ସରକାର, ତାଙ୍କ ସରକାର।
ସରକାର fully competent to take such kind of decisions. ୟା ସାଙ୍ଗରେ ବର୍ତ୍ତମାନ ଯୁଦ୍ଧକୁ ଯୋଡ଼ି ନ ଦିଆଯାଉ ବା ଏମିତି କିଛି କରା ନ ଯାଉ ଯୁଦ୍ଧରେ କି ମାନେ ଲୋକମାନଙ୍କୁ, ଜନସାଧାରଣଙ୍କୁ ପ୍ରତୀୟମାନ ହବ ଯେ ଆମେରିକାର ସେନାରେ ଗୋଟେ ବଡ ଫାଟ ହେଇଛି। ହୁଏତ କାଲି ଏଇଟା ଗୋଟେ ବଡ ନ୍ୟୁଜର ଶିରୋନାମା ବି ହେଇପାରେ, "There is a huge rift in the command and control structure of the American Army." ଏମିତି ବି ହେଇପାରେ। ଆମେରିକୀୟ ସେନାରେ ଏକ ବଡ ଧରଣର ମତଦ୍ୱୈଧ ଏବଂ ଭୂଚଳନ, ଏଭଳି ସମ୍ବାଦପତ୍ର ଶିରୋନାମା ମଧ୍ୟ କାଲି ସମାଜ ବା ସମ୍ବାଦ ବା ଆମର ପ୍ରମେୟରେ ବାହାରିପାରେ। ତେଣୁ ଏସବୁ ନେଇକରି ଆପଣ ଏଲିନା ଆଦୌ ଦର୍ଶକମାନଙ୍କୁ ସେଭଳି କିଛି କୁହନ୍ତୁନି। ଯାହା ହେଇଛି, ଏଇଟା ହେଲା ନିଶ୍ଚିତ ଭାବରେ ବର୍ତ୍ତମାନର ଜେନେରାଲଙ୍କର ଭ୍ୟୁ ପଏଣ୍ଟ ବା ସିଏ ଯେମିତି କାମଟାକୁ ଏକ୍ଜିକ୍ୟୁଟ କରିବାକୁ ଚାହୁଁଥିବେ ଏବଂ ଯୋଉଭଳି ଭାବରେ ମାର୍କୋ ରୁବିଓ କିମ୍ବା ପିଟ୍ ହେଗସେଥ କିମ୍ବା ଟ୍ରମ୍ପ ଚାହୁଁଛନ୍ତି ଯେ କାମଟା ଏଇଭଳିଆ ହଉ, ତା ଭିତରେ ତାଙ୍କର ନିଶ୍ଚିତ ଭାବରେ ଡିସ୍କସନରେ ବା ବ୍ରିଫିଂରେ ତାଙ୍କର ମତଦ୍ୱୈଧ ହେଇଥିବ, ଯୋଉଥିରୁ କି ଏଭଳି ଡିସିସନ ନିଆ ହେଇଛି। ବା ହୁଏତ ୟା ବି ହେଇପାରେ ଯେ ତାଙ୍କର ଜେନେରାଲ ନିଜେ ଅଫର ମଧ୍ୟ କରିଥିବେ ଯେ ଦେଖନ୍ତୁ ସାର୍, ମାନେ ମୁଁ ଜାଣିଛି ଆର୍ମିର ସିଚୁଏସନ ଏବଂ ଏୟାରଫୋର୍ସ ସିଚୁଏସନ, ଯଦି if you think that my views are not in congruity ବା ଯୋଉଟା କି ମୋ ଭ୍ୟୁ ଆପଣଙ୍କ ଭ୍ୟୁ ସହିତ ମିଶୁନି, then I hereby volunteer to even resign. ତେଣୁ ଆମେ ଯୋଉଟାକୁ କହୁଛେ ଯେ କାଢି ଦିଆଗଲା, ହୁଏତ ୟା ମଧ୍ୟରେ ହେଇପାରେ, କାରଣ ସେମାନେ ଟପ୍ ରାଙ୍କିଂ ଜେନେରାଲ ଅଫିସର ମାନଙ୍କର ଯଥେଷ୍ଟ ଆତ୍ମସମ୍ମାନ ଥାଏ ଏବଂ ଅନେକ କ୍ଷେତ୍ରରେ ସେମାନେ ମଧ୍ୟ ନିଜ ତରଫରୁ ଓହରି ମଧ୍ୟ ଯାଆନ୍ତି।
କିନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯୁଦ୍ଧ କଥା ଏଇଥିପାଇଁ ଉଠୁଛି, ଯୁଦ୍ଧ ଆପଣ ଯେମିତି କହିଲେ ଫେବୃଆରୀ 28ରୁ ଆରମ୍ଭ ହେଲା, 35 ଦିନରେ ଯୁଦ୍ଧ ପହଞ୍ଚିଲାଣି ଏବଂ ଇଏ ସେନା ମୁଖ୍ୟ, ତାଙ୍କ ନେତୃତ୍ୱରେ ଯୁଦ୍ଧ ଆଗକୁ ବଢିଛି, 35 ଦିନରେ ଆସି ପହଞ୍ଚିଛି।
ତେଣୁ ଏଠି
ସେନା ମୁଖ୍ୟଙ୍କୁ ବରଖାସ୍ତ କରିବା ଏବଂ ଦୁଇ ଜଣ ବରିଷ୍ଠ ଜେନେରାଲଙ୍କୁ ମଧ୍ୟ ସେମାନଙ୍କ ପଦବୀରୁ ହଟାଇ ଦିଆଯାଇଛି। ତ କହିବା କଥା, ଯିଏ ଯୁଦ୍ଧକୁ ଏତେ ବାଟ ଆଗେଇ ନେଲେ, ତାଙ୍କର ରଣନୀତି କ'ଣ ଥିଲା ଏବଂ ବର୍ତ୍ତମାନ ଯେତେବେଳେ ହଠାତ୍ ତାଙ୍କୁ ପଦରୁ ବିଦା କରାଯାଉଛି, କୋଉଠି ନା କୋଉଠି ଯୁଦ୍ଧର ରଣନୀତିରେ ଟିକେ ଚେଞ୍ଜେସ୍ ଆସିପାରେ କି, ଆଫେକ୍ଟେଡ ହେଇପାରେ କି?
Not really, Elina. ଆଉ ଗୋଟେ ସବୁଠୁ ବଡ ଫ୍ରାନ୍ସର ଜଣେ ଥିଲେ ପୂର୍ବତନ ରାଜନୀତିଜ୍ଞ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଯିଏ ଥିଲେ ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ଏକ୍ଜାକ୍ଟଲି ଜିଭରେ ଆସୁନି, କହିଯାଉଛି, ସେସେସ୍କ୍ୟୁ। ତାଙ୍କ ଦ୍ୱାରା କହିଥିଲେ, "War is too serious a matter to be left to the generals." ଏଇଟା ହଉଛି ଗୋଟେ ଇଂରାଜୀ ସାହିତ୍ୟର ଗୋଟେ ବହୁଚର୍ଚ୍ଚିତ ୱାନ୍ ଲାଇନର ଯେ war actually is too serious for the generals, in the sense କି ପଲିଟିସିଆନ ମାନେ ହିଁ ଯୁଦ୍ଧ କରନ୍ତି ଏବଂ ପଲିଟିସିଆନ ମାନେ ହିଁ ଯୁଦ୍ଧ ଶେଷ କରନ୍ତି। ତେଣୁ ବର୍ତ୍ତମାନ ଯୁଦ୍ଧ ଯୋଉଭଳି ନିର୍ଣ୍ଣାୟକ ଅବସ୍ଥାରେ ଅଛି ଏବଂ ଆଗକୁ ବା ଅଛି ବୋଲି କୁହାଯାଉଛି ବା ଆଗକୁ ଯୁଦ୍ଧ ଯୋଉଭଳି ଭାବରେ ଯିବ, ସେଥିରେ ଆମେରିକାର ରାଜନୈତିକ ନେତାମାନେ ଏବଂ ଟ୍ରମ୍ପ ହିଁ ଡିସିସନ ମେକର ରହିବେ। ଯେକୌଣସି ଆର୍ମି ଜେନେରାଲ ହୁଅନ୍ତୁ, କେବଳ ଅପରେସନାଲ ଲେଭେଲରେ ତାକୁ କ୍ୟାରି ଆଉଟ୍ କରିବା ହିଁ ସେମାନଙ୍କର କାମ। ତେଣୁ ଏ କ୍ଷେତ୍ରରେ ଯେ ଯୁଦ୍ଧର ଫଳାଫଳ କିଛି ଗୋଟେ ଡିପେଣ୍ଡ କରିବ ବା ଆମେରିକାର ଜଣେ ଜେନେରାଲ ବା ଦୁଇ ତିନି ଜଣ ଜେନେରାଲକୁ ଇସ୍ତଫା ଦେବାକୁ କୁହାଯିବା ଯେ ଯୁଦ୍ଧର ପରିଣାମ ଉପରେ କିଛି ଗୋଟେ ବଡ ଧରଣର ମାନେ ଏଫେକ୍ଟ ପକେଇବ, ସେଭଳି ଭାବିବାର କୌଣସି କାରଣ ନାହିଁ। ଇଏ ଜିନିଷ ହଉଛି ରୁଟିନ ଜିନିଷ, ଏଭଳି ଜିନିଷ ଘଟେ। ତେବେ ଏହା ନିଶ୍ଚିତ ଭାବରେ ଜନମାନସକୁ ଆଲୋଡ଼ିତ କରିବ ନିଶ୍ଚୟ ଏବଂ ଯୁଦ୍ଧ ଚାଲିଥିବା ସମୟରେ ଦେଶର ଟପ୍ ଜେନେରାଲକୁ ବରଖାସ୍ତ କରାଯିବା, ଏଇଟା ଗୋଟେ ବଡ ଧରଣର ନ୍ୟୁଜ ନିଶ୍ଚୟ। କିନ୍ତୁ ଏଲିନା, ମୁଁ ସବୁ ରେସ୍ପନ୍ସିବିଲିଟି ସହିତ ଆପଣଙ୍କୁ କହିପାରେ, ୟାର ଏଇ ଘଟଣାର କୌଣସି ପ୍ରଭାବ ଯୁଦ୍ଧର ଅନ୍ତିମ ପରିଣାମ ଉପରେ ଆଦୌ ପଡିବ ନାହିଁ।
କିନ୍ତୁ ବର୍ତ୍ତମାନ ସମୟରେ ଇଏ କୁହାଯାଇପାରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେମିତି ଆପଣ ଯାହା କହୁଛନ୍ତି ଏବଂ ସେଇ କଥାରୁ ଆମେ ଯାହା ଅନୁଭବ କରୁଛୁ, ଆମେରିକାର ପଲିଟିକ୍ସ ଯୋଗୁଁ, ଆପଣ ଯେମିତି କହିଲେ ରାଜନୀତି ଯୋଗୁଁ, ସେଇ ରାଜନୀତି ଯୋଗୁଁ ହିଁ ୟୁଏସ୍ ମୁଖ୍ୟ ଯିଏ ରହିଛନ୍ତି, ୟୁଏସ୍ ର ସେନା ମୁଖ୍ୟ, ତାଙ୍କୁ ବରଖାସ୍ତ କରାଯାଇଛି, ଇଏ କୁହାଯାଇପାରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ଏକ୍ଜାକ୍ଟଲି। ଏଇ ନିକୋଲାଇ କ୍ଲେମେନ୍ସୁ ତାଙ୍କର ନାଁ, ଫ୍ରାନ୍ସର, ମନେ ପଡିଗଲା। ଆଉ ସେଇ ହିଁ କହିଥିଲେ ଯେ "War is too serious a matter to be left to the generals." ଅର୍ଥାତ୍ ଏଇ ରାଜନୀତିଜ୍ଞମାନେ ହିଁ କୌଣସି ଦେଶର ଭବିଷ୍ୟତ ସ୍ଥିରୀକୃତ କରିବେ ଏବଂ ଏଇ ଟ୍ରମ୍ପ ଏବଂ ତାଙ୍କୁ ଇତିହାସ ଯୋଉଭଳି ଭାବରେ ମନେ ରଖୁନା କାହିଁକି, ଆଗକୁ ହୁଏତ ଆମେରିକାରେ ଯୁଦ୍ଧରେ ହାରୁ ବା ଆମେରିକା ଯୁଦ୍ଧରେ ଜିତୁ ବା ଇରାନର ସମ୍ପୂର୍ଣ୍ଣ ପରାଜୟ ହଉ ବା ଇରାନ ଆତ୍ମସମର୍ପଣ କରୁ, ଯୁଦ୍ଧର ଇତିହାସ ଲେଖାଯିବ ଏଇ ରାଜନୈତିକ ନେତାମାନଙ୍କର ଆକ୍ଟିଭିଟି ନେଇକରି। ଏଇ ଖାମେନି ହୁଅନ୍ତୁ ବା ଏଇ ମୋସ୍ତାବା ହୁଅନ୍ତୁ ବା ଏଇ ଲାରିଜାନି ହୁଅନ୍ତୁ ଏବଂ ବା ଏଇ ଟ୍ରମ୍ପ ହୁଅନ୍ତୁ ବା ହେଗସେଥ ହୁଅନ୍ତୁ, ତାଙ୍କ ନାମ ହିଁ ଇତିହାସରେ ରହିବ। ଜେନେରାଲଙ୍କ ନାଁ ହୁଏତ ଭବିଷ୍ୟତରେ ଇତିହାସରେ ନ ରହିପାରେ। ତେଣୁ ଏଣ୍ଟାୟାର ଯୁଦ୍ଧ ଆଉ ଏଣ୍ଟାୟାର ଭବିଷ୍ୟତ ଏବଂ ପ୍ରତ୍ୟେକ କାର୍ଯ୍ୟପ୍ରଣାଳୀ ହେଉଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ପ୍ରତ୍ୟେକ ଜିନିଷ କେବଳ ରାଜନୀତି ପାଇଁ ହିଁ ଘଟୁଛି।
ବିଲକୁଲ ଯୁଦ୍ଧ ଏଭଳି ନିର୍ଣ୍ଣାୟକ ମୋଡ଼ରେ ଥିବା ବେଳେ କାହିଁକି ୟୁଏସ୍ ସେନା ମୁଖ୍ୟଙ୍କୁ ପଦରୁ ହଟାଗଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ବର୍ତ୍ତମାନ ସମୟରେ ଏହା କୁହାଯାଇପାରେ ଯେ ଟ୍ରମ୍ପଙ୍କ ସହିତ ବୋଧ ହୁଏ କିଛି ମତାନ୍ତର ମନାନ୍ତର ଥିଲା, ଯେଉଁଥିପାଇଁ କି ଆମେରିକା ସେନା ମୁଖ୍ୟଙ୍କୁ ବରଖାସ୍ତ କରାଗଲା, ସିଏ ବି ଯୁଦ୍ଧର ଏଭଳି ସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।